ଆଜି ଆମର ରିମାଣ୍ଡ ପିରିୟଡ଼ ଆଜିଠୁ ଷ୍ଟାର୍ଟ ହେଲା। ଆମେ ତାକୁ ଚୌଦ୍ୱାର ଜେଲରୁ ବର୍ତ୍ତମାନ ଆଣିକିରି ତାକୁ ଆମ କଷ୍ଟଡିରେ ରଖିଛୁ। ତାର ଆଫ୍ଟର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ ତାକୁ ଥାନାକୁ ଅଣାଯାଇଛି। ତାର ଯାହା ଡିଟେଲ୍ ଅଛି, ଆମର ଇନଭେଷ୍ଟିଗେସନ୍ ବହୁତ ଜିନିଷ ତାଠୁ ଡାଟା କଲେକ୍ସନ୍ କରିବା ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ସେଗୁଡ଼ିକୁ ଏକ୍ଜାମିନେସନ୍ କରାଯିବ।
ସାର୍, ଏଇ ଠକଣାରେ ଏପର୍ଯ୍ୟନ୍ତ କେତୋଟି ଅଭିଯୋଗ?
ଏବେ ସୁଦ୍ଧା ମଙ୍ଗଳାବାଗ ଥାନାରେ 5ଟି ଏଫଆଇଆର୍ ହେଇଛି, ଆଉ ଗୋଟେ ଏଫଆଇଆର୍ ସଦର ଥାନାରେ ହେଇଛି।
କଣ କଣ ସାର୍ ରହିବ ତାଙ୍କୁ ପଚରାଉଚରା?
କୋଉ କୋଉ ଦିଗରେ
କୋଉ ଦିଗରେ?
ତଦନ୍ତ କରିବ?
ମେନ୍ ଆସ୍ପେକ୍ଟ ରହିବ ତାର ଏଇ ଯେଉଁ ଚିଟେଡ୍ ଆମାଉଣ୍ଟ ଲୋକଙ୍କୁ ଠକିଛି, ପାଖାପାଖି 1.5 କୋଟି, ପାଖାପାଖି ଲକ୍ଷେ କୋଡ଼ିଏ ତିରିଶ କୋଟି 30 ଲକ୍ଷ ଭଳିଆ ହେବ। ଏ ଆମାଉଣ୍ଟ ଗୁଡ଼ିକ ସେ କେଉଁଠି ଇନଭେଷ୍ଟ କରୁଛି? ଆମେ ଯାହା ଯେତିକି ପାଇଛୁ ସେତିକି ଆମକୁ ସଫିସିଏଣ୍ଟ ଲାଗୁନି। ଆଉ ସେ କେଉଁଠି ଇନଭେଷ୍ଟ କରିଛି, ସେ ଗୁଡ଼ିକୁ ଆମେ ଅନଆର୍ଥ କରିବୁ। ତାର ପ୍ରପର୍ଟି ହେଉ ବା ତାର କୌଣସି ଆସେଟ୍ ହେଉ ବା ଆଉ କେଉଁଠି ତାର ସେୟାର ମାର୍କେଟର ହେଉ ଅର୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉ, ତ ଆମେ ସେଗୁଡ଼ିକୁ ମଧ୍ୟ ଭେରିଫାଇ କରିବୁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି ଯେ ଗୋଟେ ସହିତ ଇଏ ସାମିଲ ଅଛି ବା ଏଥିରେ ମଧ୍ୟ ତାର ଛତ୍ରଛାୟାରେ ଇଏ କରୁଥିଲା।
ଗ୍ୟାଙ୍ଗଷ୍ଟର ସହଯୋଗ କରୁଥିଲେ।
ଏଇକୁ କୋଉ ଦୃଷ୍ଟିରେ ଦେଖିବ ଏବଂ କେମିତି କଣ ଏଟା ତଦନ୍ତ କରାଯିବ?
ନାଇଁ, କୌଣସି ପ୍ରକାର ସାମିଲର ରିପୋର୍ଟ ନାହିଁ। ଗତକାଲି ଯେଉଁ ବିଳମ୍ବିତ ରାତିରେ ଆମେ ଯେଉଁ ରିପୋର୍ଟ ପାଇଥିଲୁ, ଆମର ସେ କାଦିଲ ରିପୋର୍ଟ ଦେଇଥିଲେ, ସେଥିରେ ଏଇ ଯେଉଁ କମ୍ପ୍ଲେଣ୍ଟର ପୁଅର ତା ସହିତ କ'ଣ ଝଗଡ଼ା ହେଇଥିଲା, ତ ସେ ସମୟରେ ସେ ତାକୁ ଧମକ ଦେଇଥିଲା ବୋଲି ଆମ ପାଖରେ ଖାଲି ଏତିକି ଆଲିଗେସନ୍ ଥିଲା।
ସକିଲକୁ ମଧ୍ୟ ଏଥିରେ ଏଇ ତଦନ୍ତ ପରିସରଭୁକ୍ତ କରାଯିବ?
ହଁ, ସେ ତା ଯାହା ଆଲିଗେସନ୍ ଅଛି ସେଇଟାକୁ ମଧ୍ୟ ଆମେ ଦେଖି ତଥ୍ୟ ପ୍ରମାଣ ଅନୁସାରେ ମଧ୍ୟ ସେ ବିଷୟ ତଦନ୍ତ କରାଯିବ।
ବା ସିନ୍ ରିକ୍ରିଏସନ୍ ଭଳି କରିବାର
ଅଛି, ସେଇଟା ମଧ୍ୟ ଆମର ରଖାଯାଇଛି, ସେଇଟା ମଧ୍ୟ ଆମର କରାଯିବାର ଅଛି। ଯଦି ସେମିତି କିଛି ଜରୁରତ ପଡ଼େ ତ ଆମେ ମଧ୍ୟ ସିନ୍ ରିକ୍ରିଏସନ୍।